ନାଁ ହେଉଛି ରୁଦ୍ରପ୍ରତାପ ଭୂୟାଁ। ହେଉଛି ଏମିତି ଗୋଟେ ଦିନ ଆମ ପାଇଁ, ଯାହା ଗୋଟେ ଆମେ ଇନିସିଏଟିଭ୍ ନେଇଛୁ କିଛି ଯୁବ ଭାଇମାନେ ମିଶିକି ଗୋଟେ ଚେଷ୍ଟା କରିଛୁ ଯେ ଯେଉଁ ଖରା ଦିନେ ଏତେ ଜୋରରେ ଯେଉଁ ଖରା ହେଉଛି, ରକ୍ତର ଅଭାବ ଚାଲିଛି ଏବେ ବହୁତ ବହୁତ ଅଞ୍ଚଳରେ ଦେଖିବାକୁ ମିଳୁଛି। କିଛି କେଉଁଠି ଆକ୍ସିଡେଣ୍ଟ ହେଇଗଲେ, କାହାର କେଉଁଠି ହେଲେ ମାନେ ରକ୍ତ ମିଳୁନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତ ଆମେ କିଛି ଇନିସିଏଟିଭ୍ ଗୋଟେ ଆସିଲା ଏମିତି ମନରେ। ଆମ ଆଜି ଆମ ପଞ୍ଚାୟତରେ ରାବଣ ପୋଡ଼ି ଉତ୍ସବ ହେଉଛି, ତ ଲୋକ ଟିକେ ଗହଳି, ମାନେ ଗହଳି ଅଛନ୍ତି। ତ ସେଇ ହିସାବରେ ଆମେ ଭାବିଲୁ ଯେ କିଛି ଗୋଟେ ଇନିସିଏଟିଭ୍ ନେବା, ଯାହାକି ରକ୍ତର ଟିକେ ଯେଉଁ ଅସୁବିଧାଟା ହେଉଛି ସେଥିପାଇଁ ଟିକେ ହେଇପାରିବ କିଛି। ସେଇ ହିସାବରେ ଚିନ୍ତା କରିକି ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରିଛୁ, ରକ୍ତଦାନ ଶିବିରଟା କରିଛୁ। ଆଉ ବହୁତ ମାନେ ଲୋକଙ୍କର ସହାୟତା ବି ମିଳୁଛି। ଆଉ କିଛି ମାନେ ବରିଷ୍ଠ ଲୋକକୁ, କିଛି ରିଟାୟାର୍ଡ଼ ପର୍ସନକୁ ଆମେ ସବୁ ଇନଭାଇଟ୍ କରିଛୁ, ଆଉ ଯାହାଫଳରେ କି ଟିକେ ଆସିକି ମାନେ ସେମାନେ ଦେଉଛନ୍ତି ରକ୍ତ। ଆଉ ଏବେ ଚାଲିଛି, ହେଇଯିବ, କିଛି ଅସୁବିଧା ନାହିଁ।